ଡ୍ରାଇଭର ମହାସଂଘର ବନ୍ଧୁ ମିଳନ ଉତ୍ସବ। ମାନ୍ୟତା ସହିତ 10 ଦଫା ଦାବି ପୂରଣ ନହେଲେ ଆନ୍ଦୋଳନକୁ ଓହ୍ଲାଇବ ମିଳିତ ମଞ୍ଚ। ଅଲ୍ ଓଡ଼ିଶା ଡ୍ରାଇଭର ମହାସଂଘ ଭୋଗରାଇ ଶାଖା ପକ୍ଷରୁ ଭୋଗରାଇ ବ୍ଲକ ଅନ୍ତର୍ଗତ ଭୋଗରାଇ ହାଟଠାରେ ମହାସଂଘର ଏକ ସାଂଗଠନିକ ବୈଠକ ମକର ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମହାସଂଘର ଭୋଗରାଇ ଶାଖା ସଭାପତି ଗୋପାଳ ଚନ୍ଦ୍ର ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ମହାସଂଘର ରାଜ୍ୟ ଉପସଭାପତି ଅଜୟ କୁମାର ମହାପାତ୍ର ଅତିଥି ଭାବେ ଯୋଗଦେଇ ମହାସଂଘର ଆଭିମୁଖ୍ୟ, ବିଭିନ୍ନ ସମସ୍ୟା ତଥା ଆଗାମୀ କାର୍ଯ୍ୟପନ୍ଥା ସମ୍ପର୍କରେ ଆଲୋଚନା କରି ବକ୍ତବ୍ୟ ଉପସ୍ଥାପନ କରିଥିଲେ। ଏଥିସହିତ ମହାସଂଘର 10 ଦଫା ଦାବି ସରକାର ତୁରନ୍ତ ମାନିନେଇ ଡ୍ରାଇଭରମାନଙ୍କୁ ମାନ୍ୟତା ପ୍ରଦାନ କରିବାକୁ ଶ୍ରୀ ମହାପାତ୍ର ଦାବି କରିଥିଲେ। ନଚେତ୍ ଆଗାମୀ ଦିନରେ ଅଲ୍ ଓଡ଼ିଶା ଡ୍ରାଇଭର ମହାସଂଘ ରାଜରାସ୍ତାକୁ ଓହ୍ଲାଇବା ସହିତ ଆନ୍ଦୋଳନାତ୍ମକ ପଦକ୍ଷେପ ଗ୍ରହଣ କରିବେ ବୋଲି ମହାସଂଘ ପକ୍ଷରୁ ଚେତାବନୀ ଦିଆଯାଇଥିଲା।
ଜୟ ଶ୍ରୀ ଜଗନ୍ନାଥ। ଅଲ୍ ଓଡ଼ିଶା ଡ୍ରାଇଭର ମହାସଂଘ ବାଲେଶ୍ୱର ଜିଲ୍ଲା ଭୋଗରାଇ ଶାଖାରୁ ଭୋଗରାଇ ହାଟ ଉପରେ ଆମର ଆଜି ଗୋଟେ ମିଳିତ ସଂଘର ଆଲୋଚନା ଥିଲା। ସେ ସଂଘର ବିଷୟବସ୍ତୁ ଥିଲା, ଯେଉଁ ସରକାରଙ୍କୁ ଆମେ 10 ଦଫା ଦାବି ଦେଇଥିଲୁ ବିଗତ 19 ତାରିଖ ଦିନ, ସେଇଥିରେ ସୁଭାଷ ସିଂ ବାବୁ ଆମର ଲିଡ଼ିଂ ନେଇ କହିଥିଲେ ଯେ ପାଞ୍ଚଟା ଦଫା ସରକାର ଆନୁକୂଲ୍ୟରେ ଆସିଲା, ଡ୍ରାଇଭର ସଂଘରେ ରାସ୍ତାରେ ଯେଉଁ ରେଷ୍ଟେଟ୍ ଏବଂ ଖାଦ୍ୟ ପାନୀୟ ମେଡ଼ିସିନ ବ୍ୟବସ୍ଥା ସିଏ ଯୋଗାଇ ଦେବେ। କିନ୍ତୁ ଆଜି ପର୍ଯ୍ୟନ୍ତ ତାର ପ୍ରତିକାର କିଛି ହେଲା ନାହିଁ। ପ୍ରଥମ କରି ଭୋଗରାଇରୁ ଆମେ ଯେଉଁ ବାଲେଶ୍ୱରରୁ ପଦଯାତ୍ରା କରି ଯାଇଥିଲୁ ବିଧାନସଭା ପର୍ଯ୍ୟନ୍ତ, ଆମର ସେ ପର୍ଯ୍ୟନ୍ତ ମଧ୍ୟ କିଛି ଆସିଲା ନାହିଁ। ତେଣୁ ମିଳିତ ସଂଘ ମଞ୍ଚ ଉପରେ ଆମେ ଭୋଗରାଇ ଶାଖା ଆନୁକୂଲ୍ୟରେ ଆମର ଡ୍ରାଇଭର ଭାଇମାନେ ଏକତ୍ରିତ ହୋଇ ଭୋଗରାଇ ବ୍ଲକରେ ଆମେ ଗୋଟେ ଆଜି ମିଳିତ ମଞ୍ଚ କରିଥିଲୁ ଭୋଗରାଇରେ। ତେଣୁ ଆମେ ଏଇଆ ହିଁ କହୁଛୁ, ସରକାରଙ୍କୁ ନିବେଦନ କରୁଛୁ ଯେ ସରକାର, ଆପଣ ଗୋଟେ ପେଟ୍ରୋଲ ଟାଙ୍କିର ଲେବରକୁ ଦେଲେ ମାନ୍ୟତା କରୋନା ଭ୍ୟାକ୍ସିନ୍ ପାଇଁ, କିନ୍ତୁ ଗୋଟେ ଡ୍ରାଇଭର ଆଜି ଆମ୍ବୁଲାନ୍ସ ନେଇକି ଗଲା, କରୋନା ରୋଗୀକି ନେଇଗଲା, ତାକୁ ମାନ୍ୟତା ଦେଲେ ନାହିଁ। ତେଣୁ ୟାଠୁ ଗୋଟେ ନୀଚ କାରଣ ଆମ ପାଖରେ ଆଉ କିଛି ନାହିଁ। କିନ୍ତୁ ଆମେ ଏ ରାଜ୍ୟରୁ ସେ ରାଜ୍ୟ ଉପସ୍ଥାପନ କରି ଆଳୁଠୁ ପିଆଜ ପର୍ଯ୍ୟନ୍ତ ବହିକି ଆଣିକି ଦେଲୁ, ଖାଦ୍ୟ ଯୋଗେଇଲୁ, ଖାଦ୍ୟ ନିରାକରଣ ବୁଝେଇଲୁ, କିନ୍ତୁ ସେ ଡ୍ରାଇଭର କିଛି ପାଇଲା ନାହିଁ। ତାହେଲେ ସରକାର, ଆପଣ କ'ଣ ଆମକୁ ପାଳିତ ପୁତ୍ର ଭାବରେ ରଖିଛନ୍ତି ନା ନିଜ ପୁଅ ବୋଲି ଭାବୁଛନ୍ତି? ଆପଣଙ୍କ ବାପା ବି ଜଣେ ବିଜୁ ପଟ୍ଟନାୟକ ଡ୍ରାଇଭର ଥିଲେ, ସେ ଜଣେ ପାଇଲଟ ଥିଲେ, କିନ୍ତୁ ଏ ପାଇଲଟ ମାନଙ୍କୁ କାହିଁକି ଆପଣ ଅଣଦେଖା କରୁଛନ୍ତି? ଏମାନେ କ'ଣ ଆପଣଙ୍କ ବାପାଠୁ କମ୍ ଥିଲେ କି? ଇଏ କ'ଣ ଡ୍ରାଇଭର ନଥିଲେ, ମୁଚି ଥିଲେ ନା ଡ୍ରାଇଭର ସମାଜର ଏମାନେ କଳଙ୍କ ଥିଲେ? ଆପଣ ସବୁବେଳେ କହୁଛନ୍ତି ଡ୍ରାଇଭର ହେଉଛନ୍ତି ମୁଖ୍ୟ ଯୋଦ୍ଧା, ଦ୍ୱିତୀୟ ଯୋଦ୍ଧା, କିନ୍ତୁ ଡ୍ରାଇଭରର କିଛି ମାନ୍ୟତା ନାହିଁ। ଗୋଟେ କୋଭିଡ ଭ୍ୟାକ୍ସିନ୍ ଆମେ ପାଇଲୁ ନାହିଁ। ଇଏ ଦୁଃଖର କାରଣ କହିବାକୁ ଯାଇ ଆମେ ମର୍ମାହତ ହୋଇ ଆଜି ରାଜରାସ୍ତାକୁ ଭୋଗରାଇ ଅଲ୍ ଓଡ଼ିଶା ଡ୍ରାଇଭର ମହାସଂଘରୁ ଆମେ ରାଜରାସ୍ତାକୁ ଓହ୍ଲାଇଲୁ। ତେଣୁ ସରକାର, ଆମେ ଆପଣଙ୍କୁ ବିନମ୍ର ଅନୁରୋଧ କରୁଛୁ, ଆମକୁ ମାନ୍ୟତା ଦିଅ, ଆମର ଅଭିପ୍ରାୟଟାକୁ ମାନ, ଆମ କଥା ଆପଣମାନେ ବୁଝନ୍ତୁ। ଜୟ ଶ୍ରୀ ଜଗନ୍ନାଥ। ଅଲ୍ ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଅଲ୍ ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଅଲ୍ ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ।
ବୈଠକ ପ୍ରାରମ୍ଭରେ ଅତିଥି ଓ ମହାସଂଘର କର୍ମକର୍ତ୍ତାଙ୍କୁ ନବବର୍ଷ ତଥା ମକର ସଂକ୍ରାନ୍ତି ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରାଯିବା ସହିତ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ମହାସଂଘର ଉପସଭାପତି ଉତ୍ତମ ଘଡ଼ାଇ, ସମ୍ପାଦକ ଚନ୍ଦନ ପ୍ରଧାନ, ସହ ସମ୍ପାଦକ ସନ୍ତୋଷ ଦେ, ଉପଦେଷ୍ଟା ଅଶ୍ୱିନୀ ସାହୁ, କୁଦରତ ଖାଁ, କୃଷ୍ଣପ୍ରସାଦ ଗିରି, ଚିତ୍ତରଞ୍ଜନ ଦାସ, ଖଗେନ୍ଦ୍ର କୁମାର ଦେ, ଶେଖ ନଜରୁଲ ଇସଲାମ, ବିନୋଦ ଭଞ୍ଜ, ଅରୁଣ ଜେନା, ପ୍ରଦୀପ କୁମାର ମିଶ୍ର, ଚନ୍ଦନ କୁମାର ଦାସ, ପ୍ରଶାନ୍ତ ଜେନାଙ୍କ ସମେତ ଭୋଗରାଇ ଡ୍ରାଇଭର ମହାସଂଘର ସମସ୍ତ ସଦସ୍ୟ ଡ୍ରାଇଭର ଭାଇମାନେ ଉପସ୍ଥିତ ଥିଲେ। ଶେଷରେ ମହାସଂଘର ଅନ୍ୟତମ ଉପଦେଷ୍ଟା ଜିତେନ୍ଦ୍ର କୁମାର ବିଶି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ସ୍ୱରିତ ସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।